ନବରଙ୍ଗପୁର ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ଜୟପୁରର ରୟାଲ ଜୁନିୟର କଲେଜର ଛାତ୍ରୀ ଦୀପାଳି ପାଢ଼ୀ। ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷାରେ ସେ ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସର୍ବାଧିକ 493 ଅର୍ଥାତ୍ 83% ମାର୍କ ରଖି କଲେଜରେ ଦ୍ୱିତୀୟ ସ୍ଥାନ ଏବଂ ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଭବିଷ୍ୟତରେ ସେ ଆଇନ ପାଠ ପଢ଼ି ବିଚାରପତି ହେବାକୁ ଲକ୍ଷ୍ୟ ରଖିଛନ୍ତି। ନିଜର ସଫଳତାର ଶ୍ରେୟ ସେ ପ୍ରଥମେ ବାପା, ମା, ଅଜା, ଆଈ ଓ କଲେଜର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ସେମାନଙ୍କର ପରାମର୍ଶ ଓ ଦିଗ୍ଦର୍ଶନ ଲାଗି ସେ ସଫଳତା ହାସଲ କରିଛନ୍ତି ବୋଲି କହିଛନ୍ତି। ସେ ନବରଙ୍ଗପୁରର ବାସୀ ପ୍ରସନ୍ନ କୁମାର ପାଢ଼ୀ ଏବଂ ଶ୍ରୀମତୀ କବିତା ପାଢ଼ୀଙ୍କର ଏକମାତ୍ର ଝିଅ।
Father's name is Prasanna Kumar Padhi and my mother name is Kavita Padhi. I am a student of Royal Junior College, Jeypore. I am from commerce stream and I had secured 83 percentage, and also I am the second highest position in the college and topper of Nabarangpur town and total district ରେ ମୁଁ second position ରେ ଅଛି। ସକ୍ସେସ୍ ଉପରେ ରହିଲା ମାନେ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ମୋ ପ୍ୟାରେଣ୍ଟସ୍କୁ ବହୁତ ଥ୍ୟାଙ୍କଫୁଲ୍ ଦେବାକୁ ଚାହୁଁଛି। ଆଫ୍ଟର that ମୁଁ ମୋ ଅଜାଙ୍କୁ ଥ୍ୟାଙ୍କଫୁଲ୍ ଦେବାକୁ ଚାହୁଁଛି। ସେ ମୋତେ ବହୁତ କୋଅପରେଟିଭ୍ କରିଥିଲେ। And also I wants to give a useful thank to all my teachers, Honorable MD Ajit Kumar Patro sir and Santosh Madala sir, and also to all my admirable teachers, those who motivated me, inspired me, supported me in every aspects, and also they showed me a perfect way to walk. And ମୋର ଯାହା ବି ଡାଉଟ୍ ଥିଲା ସବୁ କିଛିରେ ସେମାନେ ମୋତେ ବହୁତ କ୍ଲିୟର କରିଥିଲେ, ମୋତେ ବହୁତ ସପୋର୍ଟ କରିଥିଲେ ଆଣ୍ଡ ମୋ ଭିତରେ ଗୋଟେ ସେଲ୍ଫ ବିଲିଭ୍ ମୋତେ ଜଣେଇଥିଲେ that you can do it. So ମୁଁ ସେଇ ଅପେକ୍ଷାରେ ମୁଁ ଚାଲିଥିଲି। ଆଉ ପ୍ରିପାରେସନ୍ ରହିଲା ମାନେ ମୁଁ ଏଟ୍ the last moment ବହୁତ ହାର୍ଡ଼ୱାର୍କ କରିଥିଲି। ଲାଇକ୍ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋର ସବୁ ସିଲାବସ୍ ରିଭିଜନ୍ କରିଥିଲି ଆଉ ଗୋଟେ ଭଲ ଷ୍ଟ୍ରାଟେଜି ବନେଇଥିଲି, ପ୍ଲସ୍ ଟାଇମ୍ ଟେବୁଲ୍ ବନେଇଥିଲି, which is very much important. And hard work ତ ଇମ୍ପୋର୍ଟାଣ୍ଟ, ତା ସହିତ ମୁଁ ଆଉ ଚାରିଟା ଜିନିଷ ମେନସନ୍ କରିବାକୁ ଚାହୁଁଛି କି ସଜେଷ୍ଟ କରିବାକୁ ଚାହୁଁଛି ମୋ ଜୁନିୟର୍ସକୁ କି ଲାଇଫ୍ରେ କେବେ ବି ଗିଭ୍ ଅପ୍ କରିବା ଦରକାର ନାହିଁ। You should never give up and positivity ବହୁତ ମ୍ୟାଟର୍ କରେ। And I used to follow ABCD funda in my life. ମୁଁ ସେଇଟା କହିବାକୁ ଚାହୁଁଛି ମୋ ଜୁନିୟର୍ସକୁ। A for you must have a good ambition, B for believe in yourself, C for challenge the world, and D for dedication should be there in every aspect of life. It is very much essential. So ଏତିକି ଜିନିଷ ମୁଁ ଫଲୋ କରିକି ମୁଁ ଆଜି ସକ୍ସେସ୍ ହେଇଛି। ପେସେନ୍ସ ବି ଦରକାର ଲାଇଫ୍ରେ। ଆଉ if the question arised about how much hours I used to read, for me hours କିଛି ମ୍ୟାଟର୍ କରେନି। ଲାଇକ୍ 12ରୁ 8 ଘଣ୍ଟା କି 12ରୁ 18 ଘଣ୍ଟା ତ ଆମେ ପଢ଼ି ବି ପାରିବାନି। We are humans. ଆମେ ସବୁ ଜିନିଷରେ ଆକ୍ଟିଭ୍ ହେବା ଦରକାର। ଲାଇକ୍ ମୁଁ ଷ୍ଟଡ଼ିଜ୍କୁ ଛାଡ଼ିକିନା ମୁଁ ଆଉ ଅନ୍ୟ ଜିନିଷ ବି କରୁଥିଲି, ଲାଇକ୍ ଡ୍ୟାନ୍ସ କରୁଥିଲି, ମୋ ପ୍ୟାସନ୍ ଡ୍ୟାନ୍ସ ଥିଲା। ଆଉ ଜେନେରାଲ ନଲେଜ କ୍ୱେଶ୍ଚିନ୍ସ ଉପରେ ମୁଁ ସବୁବେଳେ ଦେଖୁଥାଏ, ନ୍ୟୁଜ୍ ପଢ଼ୁଥାଏ। ଲାଇକ୍ କେତେବେଳେ ଟିକେ ମିନ୍ସ ବୋର୍ ଲାଗିଲେ ମୁଁ ଜଷ୍ଟ ଗୀତ ବି, ଏଣ୍ଟରଟେନମେଣ୍ଟ ବି ଦରକାର, ଫ୍ୟାମିଲି ସହିତ ଟାଇମ୍ ବି ସ୍ପେଣ୍ଡ କରୁଥାଏ। ସୋ ଏଇ ସବୁ ଜିନିଷରେ there should be equal balance. So ମୁଁ ମୋ ଲାଇଫ୍ରେ ବହୁତ ବାଲାନ୍ସ ମେଣ୍ଟେନ୍ କରିଥିଲି ସବୁ ଜିନିଷରେ and I used to read like 8 to 10 hours daily nearer to the exam. So ଏ ସବୁ ହିଁ ଥିଲା ମୋର preparation strategy for exam.
ଭବିଷ୍ୟତରେ କ'ଣ ହେବ?
I wants to be civil judge. ମୋତେ ବିଚାରପତି ହେବାକୁ ବହୁତ ଇଚ୍ଛା ଅଛି। ଛୋଟବେଳରୁ ହିଁ ମୋର ଏମ୍ ଅଛି ଆଣ୍ଡ ତା ପାଇଁ ମୁଁ ଏବେଠୁ ହିଁ ଫୋକସ୍ କରୁଛି। ମୁଁ ମୋ କ୍ୟାରିୟର ଲିଗାଲ ଫିଲ୍ଡରେ ବନେଇବାକୁ ଚାହୁଁଛି।
ମୁଁ ତ ଭାବିନଥିଲି ମୋ ଝିଅ ନବରଙ୍ଗପୁରର ଗର୍ବ ରଖିବ ବୋଲିକିନା। ସେ ଗୌରବ ରଖିଛି ନବରଙ୍ଗପୁରର। ଆମେ ବାପା ମା ହିସାବରେ ତା ପାଇଁ ବହୁତ ଖୁସି ଆମେ। ସେ ଆମ ମାଟିର ଗୌରବ ହାସଲ କରିଛି। ଆଉ ମୋ ବାପା ମା ବି ତା ପ୍ରତି ବହୁତ, ମାନେ ତା ପାଠ ପ୍ରତି ବହୁତ ଲାଗିଥିଲେ। ସେ ଜୟପୁରରେ ରହିକି ପଢ଼ୁଥିଲା ଆଉ ଆମେ ତ ଏଇଠି ରହୁଥିଲୁ, ଆମେ କିଛି ଜାଣିପାରୁନଥିଲୁ ତା ବିଷୟରେ। ତାକୁ ସବୁବେଳେ ମୁଁ ଆଡ଼ଭାଇସ୍ ଦେଉଥିଲି, ତୁ ଖାଲି ପଢ଼େ, ଭଲ ମଣିଷଟିଏ ହେ। ଆଉ ସେ ତ ଛୋଟରୁ ଭାବିଛି ସେ ମାଜିଷ୍ଟ୍ରେଟ୍, ଜଜ୍, ବିଚାରପତି, ମାନେ ବିଚାରପତି ହେବା ପାଇଁ। ଆଉ ତା ପାଇଁ ଆମେ ବି ଖୁସି ଅଛୁ। ସେ ଯେଉଁ ଲାଇନ୍ରେ ଯାଉଛି, ଆମେ ବି ତା ପାଇଁ ଖୁସି ଅଛୁ। ତୁ ତାକୁ ଆମେ ଆଶୀର୍ବାଦ ବି ଦେଉଛୁ, ସେ ଯେଉଁ ପାଇଁ ପ୍ରିପେୟାର ହେଉଛି ତାର ହାସଲ କରୁ ବୋଲି। ମା ଭଣ୍ଡାର ଘରଣୀ ମା ଆଉ ଆମ ଘର ଆମର ଦେବତା ସାଇବାବା ତାକୁ ମାନେ ଆଶୀର୍ବାଦ ବି ଦେଇଛନ୍ତି ଯେ ସେଇ କାମରେ ସଫଳ ହେଇଛି। ଆଗକୁ ବି ଭଲ ମଣିଷ ହଉ, ନବରଙ୍ଗପୁର ଜିଲ୍ଲାର ନାଁ ରଖୁ, ଗୌରବ ଆଣୁ, ସେତିକି ମୋର କହିବା।
କୃପାରୁ ମୋର ଝିଅ ଆଜି ନବରଙ୍ଗପୁରରେ ପ୍ରଥମ ହେଇଛି। ଆମେ ଆଜି ଗର୍ବିତ। ପାଢ଼ୀ ପରିବାର, ଜୟପୁର ପଣ୍ଡା ପରିବାର, ଆମେ ବହୁତ ଆନନ୍ଦିତ ଆଉ ବହୁତ ଖୁସି।
ଆମେ ଆଶା କରିନଥିଲୁ। ଆଉ ମୋ ଝିଅ ଯେତେ ଆଗକୁ ଯିବ, ତା ବାବା ଅଛି ତା ପଛରେ, ନିଶ୍ଚୟ ମୁଁ ତାକୁ ଆଗକୁ ନେବି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.